ସେପଟେ କଟକ ସାଇବର ଥାନାକୁ ମଧ୍ୟ ସଫଳତା ମିଳିଛି। ସାଧାରଣ ଲୋକଙ୍କୁ ଫୋନ୍ କରି ସାଇବର ଠକେଇ କରୁଥିବା ଅଭିଯୁକ୍ତ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାଲେଶ୍ୱର ସୁଶାନ୍ତ କୁମାର ବେହେରା ଏବଂ ଶଙ୍କର ଦାସ ଅଧିକାରୀ। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ 3ଟି ମୋବାଇଲ ଫୋନ୍, 300ଟି ବିଭିନ୍ନ କମ୍ପାନୀର ସିମ୍ କାର୍ଡ ଜବତ କରିଛି। ଅଭିଯୁକ୍ତ ଦୁଇ ଜଣ ରାଜ୍ୟ ତଥା ରାଜ୍ୟ ବାହାରେ ସାଇବର ଠକେଇ କରୁଥିବା ଅଭିଯୁକ୍ତଙ୍କୁ ଓଡ଼ିଶାରେ ଆକ୍ଟିଭ ହେଉଥିବା ସିମ୍ ଯୋଗାଉଥିଲେ। ଗତ 28 ତାରିଖରେ କଟକର ଜଣେ ବ୍ୟକ୍ତିଙ୍କୁ ସାଇବର ଠକ ଫୋନ୍ କରି ତାଙ୍କର ସିମ୍ ବନ୍ଦ ହୋଇଯିବ ବୋଲି କହି ଦୁଇଟି ଆପ୍ ଡାଉନଲୋଡ୍ କରିବାକୁ କହିଥିଲେ। ବ୍ୟକ୍ତି ଜଣକ ସେହି ଆପ୍ ଦୁଇଟି ଆକ୍ଟିଭ କରିବା ପରେ ତାଙ୍କ ଆକାଉଣ୍ଟରୁ 4 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସାଇବର ଥାନା ପୋଲିସ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ଏମାନେ ଲୋକଙ୍କ ନାଁରେ ରେଗୁଲାରଲି ଫେକ୍ ସିମ୍ ତିଆରି କରୁଛନ୍ତି और 2017ରୁ ଯାହା ଜଣାପଡ଼ୁଛି, ଏମାନେ ଫେକ୍ ସିମ୍ ଦେଉଛନ୍ତି और ପାଖାପାଖି 15-16 ହଜାର ସିମ୍ ଏମାନେ ଫେକ୍ ତିଆରି କରିକି ଏମିତି ସାଇବର ଫ୍ରଡ୍ସକୁ ସେମାନେ ଦେଇଛନ୍ତି। ତାର ଡିଟେଲ୍ ସବୁ ଆମେ କଲେକ୍ଟ କରୁଛୁ ଆଉ ଏମାନଙ୍କ ପାଖରୁ ଆମକୁ 242 pre activated Jio SIM ମିଳିଛି, 6 number of pre activated BSNL and other VI SIM और 34 pre activated BSNL SIM ମିଳିଛି। ପ୍ରତ୍ୟେକ 2-3 ଦିନ 2-3 ଦିନ କରିକି ଏମିତି 200 200 ସିମ୍ ବିହାର, ୱେଷ୍ଟ ବେଙ୍ଗଲ ସେମିତି ଲୋକ ଆସୁଥିଲେ, ସେମାନଙ୍କୁ ଏମାନେ ପ୍ରୋଭାଇଡ଼ କରାଉଥିଲେ, ଯେଉଁଟାକି ସାଇବର ଫ୍ରଡ୍ କରିବାକୁ ବ୍ୟବହାର କରାଯାଉଥିଲା। ଇଏ ଘଟଣାରେ ଆହୁରି ଯେତେ ବି ଲୋକ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆମେ ଖବର ବାହାର କରିଛୁ ଆଉ ସେମାନଙ୍କୁ ଧରିବାକୁ ବି ଆମର ଟିମ୍ ଲାଗିଛନ୍ତି ଆଉ ସେମାନଙ୍କୁ ବି ଅତି ଶୀଘ୍ର ଧରାଯିବ।